ପୁରା ହେୟାର ଷ୍ଟାଇଲଟା ଖରାପ କରିଦେଲା।
ଏ କଥା କ୍ଲିପ୍ ଚୋରି କରିବା ପୂର୍ବରୁ ଚିନ୍ତା କରିବାର ଥିଲା।
ସରି ସୁଦି, ଆକ୍ଚୁଆଲି ମୋତେ ପୂଜା ରେଡି କରିବା ପାଇଁ ଏଇ କ୍ଲିପ୍ ଆଣିଥିଲା।
ଆଜି ତୁ ଏମିତି ରେଡି ହେଇଛୁ ଯେମିତି ଆଜି ତୋର ବାହାଘର। ପ୍ଲାନ୍ କ'ଣ ପୂଜା?
ତତେ ତ କ୍ଲିପ୍ ମିଳିଗଲା ନା, ଏବେ ଯା ଏଠୁ, ଆମର ବହୁତ କାମ ଅଛି।
ଆଚ୍ଛା, ଚୋରି କରୁଛୁ, ସେଥିରେ ପୁଣି ଏତେ ଭାଉ।
ପୂଜା, ଏସବୁ କରିବା କ'ଣ ଦରକାର ଥିଲା?
ତୁ ଚୁପ୍ ରହ ଦିଦି। ତୁ ଜାଣିଛୁ ସେ କ୍ଲିପ୍ରେ ତୁ କେତେ ସୁନ୍ଦର ଦେଖାଯାଉଥିଲୁ। ତାକୁ ଜେଲସ୍ ଫିଲ୍ ହଉଥିଲା, ସେଥିପାଇଁ ସେ କ୍ଲିପ୍ଟା ନେଇଗଲା। ଏକ ତ ନିଜେ ସୁନ୍ଦର ନୁହଁ, ଆଉ କାହାକୁ ସୁନ୍ଦର ଦେଖିଲେ ସହିପାରୁନି। ଦେଖ ଦିଦି, ତୁ ଖାଲି ଏ ଶାଢ଼ୀ ପିନ୍ଧିକି ବାହାରକୁ ଯା, ତୋ ପଛରେ ପୁଅମାନଙ୍କର ଲାଇନ୍ ଲାଗିବା ଆରମ୍ଭ ହେଇଯିବ। ରାତିରେ ଯେତେବେଳେ ଘରକୁ ଫେରିବୁ, ନିଶ୍ଚୟ ତୁ ଗୋଟେ ବୟଫ୍ରେଣ୍ଡ ବନିକି ଆସିବୁ।
ଚୁପ୍ କର ତୁ।
ଆରେ, ତୁ ମତେ କାହିଁକି ଚୁପ୍ କରୁଛୁ? ତୁ ନିଜେ ମିରର ସାମ୍ନାକୁ ଯାଇକି ନିଜକୁ ଦେଖ, ତୁ କେତେ ସୁନ୍ଦର ଦେଖାଯାଉଛୁ, ଦେଖ।
ହ୍ୟାଲୋ, ରାଜ ସ୍ପିକିଂ। କିଏ କହୁଛନ୍ତି ଆପଣ?
ଆରେ ହେଇ, ମୁଁ ତୋ ଦାଦା କହୁଛି।
ଓ ଦାଦା, ସରି, ଜାଣିପାରିଲିନି।
ହଁ, ତୁ ଆଉ ଆଜିକାଲି ଜାଣିବୁ ବା କେମିତି? ଏବେ ତୋ ଲାଇଫରେ ଗୋଟେ ନୂଆ ଝିଅଟେ ପଳେଇ ଆସିଛି ତ, ଆଉ ଏ ଗରିବ ଦାଦାଟାକୁ କାହିଁକି ବା ଚିହ୍ନିବୁ?
ସେମିତି କିଛି ବି ନାହିଁ ଦାଦା, ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ନାଁ ବି ଶୋ କରୁନି।
ହଉ ହଉ, ହେଲା ହେଲା ହେଲା, ଛାଡ଼ ସେ କଥା। ଇଏ ମୁଁ କ'ଣ କହୁଥିଲି କହିଲୁ, ତୁ ରାମନାଥ ବାବୁଙ୍କ ପାର୍ଟିକୁ ଠିକ୍ 8ଟା ବେଳେ ଆସିକି ପହଞ୍ଚୁଛୁ ତ? ନାଇଁ, ମୁଁ କ'ଣ କହୁଥିଲି କି ଯଦି ତୁ ଆସିଲା ବେଳେ ରାନୀକି ନେଇକି ପଳେଇ ଆସନ୍ତୁ ଟିକେ ଭଲ ହୁଅନ୍ତା।
କ'ଣ ହେଲା? ମୁଁ ତାକୁ ନେଇକି ଯିବି?
ହଁ, ତୁ ନାଇଁ, ସେ ଆକ୍ଚୁଆଲି କଥା କ'ଣ କହିଲୁ, ଡ୍ରାଇଭର ଆମ ସମସ୍ତଙ୍କୁ ନେଇକି ସେଠି ଛାଡ଼ିବ, ତାପରେ ପରେ ବହୁତ ଲୋକଙ୍କୁ ନବା ଆଣିବା କରିବ, ତାପରେ ପୁଣି ଯାଇକି ରାନୀକୁ ନେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ କହୁଥିଲି ତୁ ଯଦି ନେଇକି ପଳେଇ ଆସିଥାନ୍ତୁ ଭଲ ହେଇଥାନ୍ତା। ଆଉ ଯଦି ତୁ ମନା କରୁଛୁ ତାହେଲେ ଠିକ୍ ଅଛି, ମୁଁ ଅନ୍ୟ କିଛି ବ୍ୟବସ୍ଥା କରିଦେବି ନା କ'ଣ? ଆଁ?
ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ନାହିଁ ଦାଦା, ମୁଁ ରେଡ଼ି ହେଇ ଆସିଥିଲି ଆଣ୍ଡ ଭାବିଥିଲି ବି ତାଙ୍କୁ ଡ୍ରପ୍ କରିଦେବି। ତମେ କହୁଛ ଯେତେବେଳେ ଠିକ୍ ଅଛି, I don't mind.
ଓ ଆଚ୍ଛା, ତୁ ତାହେଲେ ତାକୁ ଡ୍ରପ୍ କରିବା କଥା ବି ଭାବିଛୁ? Good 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 good, very good very good, good going good going. ହଁ, ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ତମେ ତିନି ଜଣ ଯାକ ସାଙ୍ଗ ହେଇକି ଏକାଠି ପଳେଇ ଆସିବ ଆଉ କ'ଣ? ଆଁ?
ତିନି ଜଣ ଯାକ? ତିନି ଜଣ କିଏ?
ହଁ, ତୁ, ରାନୀ ଆଉ ତୋ ଉଡ୍ ବି ୱାଇଫ୍।
ହୁଁ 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 ଠିକ୍ ଅଛି, ମୁଁ ତାହେଲେ ରଖୁଛି ଦାଦା, ପରେ କଲ୍ କରୁଛି ଆପଣଙ୍କୁ।
ହଁ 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 ହଁ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ତୁ ରଖ। ହଁ, ଶୁଣୁ, ଠିକ୍ ସମୟରେ ଆସି ପହଞ୍ଚିଯିବୁ। ହୁଁ ହୁଁ ହୁଁ।
ଭାଗ୍ୟ ହବ ତ ରାଣୀ ଭଳିଆ। ସେ ସ୍କୁଲର ସାମାନ୍ୟ ଗୋଟେ ଓଡ଼ିଆ ଟିଚର, କିନ୍ତୁ ପୁରା ରାଣୀ ଭଳିଆ ଭାଗ୍ୟ ଭୋଗ କରୁଛି। ବେଳେବେଳେ ତ ସେ ଆମ ଅଣ୍ଡରରେ କମ୍, ବରଂ ଆମେ ତା ଅଣ୍ଡରରେ ବେଶୀ ସେବା କଲା ଭଳିଆ ଲାଗୁଛି। ଏ ଘର ଲୋକ ତାକୁ ମୁଣ୍ଡରେ ବସେଇ ସତକୁ ସତ ରାଣୀ କରିସାରିଲେଣି। କ'ଣ ହେଲା? ମୋ କଥା ଶୁଣିକି ତୁମକୁ ହସ ଲାଗୁଛି? ହସୁଛ କାହିଁକି?
ରାଜର ଗର୍ଲଫ୍ରେଣ୍ଡ ଅଛି, ଏକଥା ସମସ୍ତେ ବିଶ୍ୱାସ କରୁଛନ୍ତି, କିନ୍ତୁ ମୋତେ ଏକଥା ଭାବିକି ନା ସତରେ ବହୁତ ହସ ଲାଗୁଛି। ରାଜ ଜୀବନରେ କେବଳ ଗୋଟେ ଝିଅ ଅଛି, ସିଏ ହେଉଛି ରାନୀ। ଆଉ ରାଜ ରାନୀକୁ କେତେ ଘୃଣା କରେ ସେ କଥା ତ ସମସ୍ତେ ଜାଣିଛନ୍ତି। ରାନୀକୁ ଛାଡ଼ିଦେଲେ ରାଜ ଜୀବନରେ ଆଉ କେହି ବି ଝିଅ ନାହାନ୍ତି। ଆଉ ରାନୀ ରାଜର ଗର୍ଲଫ୍ରେଣ୍ଡ କେବେ ବି ହେଇନପାରେ।
ରାନୀ, ଆଜି ମୁଁ ତମକୁ ଠିକ୍ ମଜା ଚଖେଇବି, ଠିକ୍ ମଜା।
ବାह, ତୁ ବହୁତ ସୁନ୍ଦର ଦେଖାଯାଉଛୁ ରାନୀ।
Thank you ମା।
ଭଗବାନ କରନ୍ତୁ ମୋ ନଜର ତୋ ଉପରେ ନ ଲାଗିଯାଉ।
ଓ ହ୍ୟାଲୋ, ମା ଝିଅଙ୍କର ଏଠି କ'ଣ ଚାଲିଛି? ମା ପ୍ରଶଂସା କରୁଛନ୍ତି ଆଉ ତୁ ତାଙ୍କୁ thanks କହୁଛୁ, କିନ୍ତୁ ପରିଶ୍ରମ କରି ରେଡି କରିବା ଲୋକଟା ମୁଁ। ମୋତେ ତ କାହିଁ କିଛି କ୍ରେଡିଟ୍ ନାହିଁ।
ହଁ ହଁ, ତତେ ବି କ୍ରେଡିଟ୍ ମିଳିବ।
ତମେ ଚିନ୍ତା କରନି ମା, ପୂଜାକୁ ତ କ୍ରେଡିଟ୍ ଦେବା ଦାୟିତ୍ୱ ମୋର। Good job, good job, thank you.
କ'ଣ ବାସ୍ ଏତିକି? ଠିକ୍ ଅଛି, ଆଉ କେବେ କହିଥା ତତେ ରେଡି କରିବାକୁ, ସେତେବେଳେ ମୁଁ ତ କଥା ବୁଝୁଛି।
Oh God,
କ'ଣ ହେଲା?
ପୂଜା, ସେ କ୍ୟାଷ୍ଟର ଅଏଲ୍ ଆଜି ମୋତେ ନେବାକୁ ଆସୁଛନ୍ତି, ଜଣା ନାହିଁ କ'ଣ ହବ କେଜାଣି।
କ'ଣ ହେଲା ରାନୀ? ତୁ ଫୁସଫୁସ ହେଇକି ପୂଜାକୁ କ'ଣ କହୁଛୁ?
ନାଇଁ ମା, କିଛି ନାହିଁ। ଜୟ ସାର୍ଙ୍କ ପୁଅ ଆଜି ମୋତେ ନେବାକୁ ଆସିବେ ତ।
ଯାହା ହଉ, ଭଲ ହେଲା। ଏତେ ବାଟ ତୁ କେମିତି ଯିବୁ ବୋଲି ମୋର ଚିନ୍ତା ଥିଲା। ଯାହା ହଉ, ମୋ ଚିନ୍ତା ଦୂର ହେଇଗଲା।
ୱାଓ, ତତେ ମାନିବାକୁ ପଡ଼ିବ ରାନୀ ଦିଦି, ତୋ ଉପରେ ମୁଁ ପୁରା ଇମ୍ପ୍ରେସ୍ଡ। ଗୋଟେ ଟିଚରକୁ ପାର୍ଟିକୁ ନେବା ପାଇଁ ସ୍କୁଲର ଚେୟାରମ୍ୟାନଙ୍କ ପୁଅ ଗାଡ଼ି ନେଇକି ତା ଘରକୁ ଆସୁଛି, ତାମାନେ ଏଇଟା କୌଣସି ସାମାନ୍ୟ କଥା ନୁହେଁ। ଏଇଟା ତ ମୋର ଜମା ବି ବିଶ୍ୱାସ ହଉନି। ମୋର ଧୀରେ ଧୀରେ ତୋ ଉପରେ ସନ୍ଦେହ ଆସିଲାଣି। ସ୍କୁଲରେ ତୁ ଏମିତି କି କାମ କରୁଛୁ ଯେ ତୁ ତମ ବସ୍ଙ୍କ ପୁଅକୁ ପୁରା ଇମ୍ପ୍ରେସ୍ କରିସାରିଲୁଣି? କ'ଣ ହେଲା ରାନୀ ଦିଦି, କିଛି ତ କହ। ଆଟଲିଷ୍ଟ ତୋ କଳାରୁ ମତେ ଟିକେ ଦେ।
ମା, ମୁଁ ତାହେଲେ ଏବେ ଆସୁଛି। ପୂଜା, ଆସୁଛି ମୁଁ। ବାଏ।
ଟାଇମ୍ ସେନ୍ସ ଟିକେ ବି ନାହିଁ। ପ୍ରଥମେ ମେସେଜ ଦେଲି, ତାପରେ ହର୍ନ ବଜେଇଲି, ଆଉ ଏଠି ଆସି ଏତେ ସମୟ ହେଲାଣି ୱେଟ୍ କରିଛି, ତାପରେ ବି ମ୍ୟାଡ଼ାମଙ୍କର ଦେଖା ନାହିଁ।
ସାର୍।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ସାର୍, ଟିକେ ଲେଟ୍ ହେଇଗଲା। କଥା କ'ଣ କି?
It's okay, no problem.
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଆକ୍ଚୁଆଲି ସାର୍, ମୁଁ ଶାଢ଼ୀ ପିନ୍ଧି ଆସୁଥିଲି ନା, ସେଥିପାଇଁ ମୋର ଆସିବା ଲେଟ୍ ହେଇଗଲା। ସରି ସାର୍।
କହିଲି ନା, it's okay.
ତା ମାନେ ଆପଣ ଆଜି ମୋ ଉପରେ ବିଲକୁଲ ବି ରାଗି ନାହାନ୍ତି?
ଆରେ, ଏଥିରେ ରାଗିବାରେ କ'ଣ ଅଛି? ବେଳେବେଳେ ଲେଟ୍ ହେଇଯାଏ, ଆଉ ଆମେ ସମସ୍ତେ ମଣିଷ ହିଁ ନା।
ଏ କ୍ୟାଷ୍ଟର ଅଏଲ୍ ମୁହଁରୁ କ'ଣ ଆଜି ମରା ମରା ବଦଳରେ ରାମ ରାମ ଶୁଣିବାକୁ ମିଳୁଛି? ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଆଃ, ନାଇଁ ନାଇଁ, ଇଏ ସ୍ୱପ୍ନ ନୁହଁ, ହଁ ସତ। ଏ କ୍ୟାଷ୍ଟର ଅଏଲ୍ ମୁଣ୍ଡରେ ଆଜି କିଛି ନା କିଛି ଦୁର୍ବୁଦ୍ଧି ପଶିଛି, ନହେଲେ ଇଏ ମୋ ସହିତ ଏତେ ଭଲରେ କଥା ହବ କେମିତି?
କ'ଣ କିଛି କହିଲ?
ନାଇଁ ନାଇଁ, କିଛି କହିନାହିଁ।
ଯିବା।
ହଁ। ସାର୍, ମୁଁ ଏ ଶାଢ଼ୀରେ ଆଜି କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ଜାଣିଛନ୍ତି, ଗଲାଥର ଗଣେଶ ପୂଜାର ଆମ କଲୋନୀରେ ସବୁ ଦାୟିତ୍ୱ ମୂଳରୁ ଶେଷ ଯାଏଁ ମୁଁ ହିଁ ବୁଝୁଥିଲି। ସେତେବେଳେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ଜାଣିଛନ୍ତି, ସମସ୍ତେ ମୋର ଏତେ ପ୍ରଶଂସା କଲେ ଯେ ମୋତେ ନଜର ଲାଗିଗଲା। ସେଥିପାଇଁ ମୋତେ 3 ଦିନ ଜ୍ୱର ଲାଗି ରହିଲା।
ଭେରି ନାଇସ୍, ତମେ ତ ସବୁ ଜାଗାରେ ମାଡ଼ିକି ଅଛ, ଭେରି ପପୁଲାର। ହଁ, ଆମ ଘରେ ବି ତମେ ବହୁତ ପପୁଲାର, ମାନେ ଆମ ଘରେ ବି ତମକୁ ସମସ୍ତେ ବହୁତ ପସନ୍ଦ କରନ୍ତି।
ସାର୍, ଆପଣ ଏକଦମ ଠିକ କହିଲେ। ମୁଁ ଆମ କଲୋନୀରେ ଏତେ ଫେମସ୍ ଯେ ମତେ ଲାଗୁଛି ମତେ ହିଁ ମିସ୍ ପପୁଲାର ଆୱାର୍ଡଟା ମିଳିବ।
Yeah, sure, I am damn sure. ଆଚ୍ଛା, ତମେ କ'ଣ ସବୁବେଳେ ଏତେ ପପୁଲାର?
ହଁ ସାର୍, ଆମ କଲୋନୀରେ ଯାହାର ଯେତେବେଳେ ଦରକାର ପଡ଼େ ମତେ ହିଁ ଖୋଜନ୍ତି।
ଭେରି ନାଇସ୍, ବ୍ୟୁଟିଫୁଲ। ହଁ, ଆଚ୍ଛା, କଲେଜ?
କ'ଣ କହିଲେ?
ମୁଁ କହିଲି କି ତମେ ତମ କଲୋନୀରେ ଯେତିକି ପପୁଲାର, କଲେଜରେ ବି ସେତିକି ପପୁଲାର ହେଇଥିବ ନିଶ୍ଚୟ। ତମେ ତମ କଲେଜରେ ସାର୍ମାନଙ୍କର ଫେଭରାଇଟ୍ ଷ୍ଟୁଡେଣ୍ଟ ହେଇଥିବ, ଯାହାହେଲେ ବି ଗୋଲ୍ଡ ମେଡ଼ାଲିଷ୍ଟ ନା। ତମ ପ୍ରିନ୍ସିପାଲ ତମ ସହିତ ବହୁତ ଭଲରେ କଥା ହେଉଥିବେ ନା? ଆଉ ପିଲାମାନଙ୍କୁ ତ ତମ ସାଙ୍ଗେ କଥା ହେବା ପାଇଁ କ୍ୟୁରେ ଛିଡ଼ା ହେବାକୁ ପଡ଼ୁଥିବ।
ଆଚ୍ଛା ରାନୀ, ଟିକେ ଶୁଣ, ଗୋଟେ ଛୋଟ ହେଲ୍ପ ଦରକାର ତମଠୁ।
କ'ଣ ସାର୍?
ନାଇଁ, ସେମିତି କିଛି ଖାସ୍ ନାହିଁ, ଗୋଟେ ଛୋଟ ହେଲ୍ପ ବାସ୍।
କୁହନ୍ତୁ ସାର୍।
ମୋର ଜଣେ ଫ୍ରେଣ୍ଡ ଆକ୍ଚୁଆଲି MR କଲେଜରେ MBA କରିବାକୁ ଚାହୁଁଛନ୍ତି, କିନ୍ତୁ ତମେ ତ ଜାଣିଛ ଆଜିକାଲି ସେଠି ସିଟ୍ ମିଳିବାଟା କେତେ କଷ୍ଟ। ତମେ ଯଦି ତମ ପ୍ରିନ୍ସିପାଲଙ୍କ ସହିତ ଟିକେ କଥା ହୁଅନ୍ତ ତାହେଲେ ବେଚାରାକୁ ଆଡ଼ମିସନ୍ ମିଳିଯାଆନ୍ତା।
ଆରେ ରବି, ସୁଲେଖା, ତମେ ଦି ଜଣ ରେଡ଼ି ହେଇସାରିଲଣି?
ହଁ ପା, ଆମେ ସମସ୍ତେ କେତେବେଳୁ ରେଡି ହେଇକି ବସିଛୁ।
ଆଉ ଅନ୍ୟମାନେ? ତମେମାନେ ସବୁ ରେଡ଼ି ହେଇଗଲଣି, ବହୁତ ଭଲ ହେଲା। ଜୟ, ଜୟ, ଆରେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଆଚ୍ଛା, ସାନଭି କୁଆଡ଼େ ଗଲା? ତାର କାହିଁ ଦେଖା ନାହିଁ?
ହଁ ଅପା, ଆଜିକାଲିକା ପିଲା ତ ଫିଲ୍ମ ହିରୋଇନ ମାନଙ୍କ ଭଳିଆ ପୁରା ଡ୍ରେସିଂ ପେଣ୍ଟିଂ ହେଇକି ବାହାରିବ। ସାନଭି, ସାନଭି, ଆରେ ତୁ କେତେବେଳେ ଆସିବୁ? ନହେଲେ ଆମେ ପଳେଇବୁ କହିଦେଉଛି।
ରବି, ରାଜ ସିଧା ସେଠିକି ଆସିବ ନା?
ହଁ ଅପା,
ଆମ ରାଜ ଆଜି ତା ଉଡ୍ ବି ୱାଇଫ୍କୁ ପିକ୍ କରିବାକୁ ଯିବ। ମୋତେ ତ ତା କଥା ଚିନ୍ତା କଲା ବେଳକୁ ହସ ଲାଗୁଛି, ଆଉ ଗୋଟେ କଥା ପାଇଁ ଟେନସନ୍ ବି ଲାଗୁଛି। କେଜାଣି ଆମ ଘରକୁ କେମିତିକା ବୋହୂ ଆସିବ।
ଦେଖ ସୁଲେଖା, ରାଜ ଚଏସ୍ କରିଛି ମାନେ ସେ ଝିଅ ନିଶ୍ଚୟ ବହୁତ ଭଲ ହେଇଥିବ।
ହଁ ଠିକ କଥା।
ଏମାନେ କ'ଣ କଥା ହେଉଛନ୍ତି ଶୁଣୁଛ ତ ଶିଖା? ମୋତେ ଲାଗୁଛି ଆମ ପ୍ଲାନ୍ ଆଉ କାମ ଦେବନି। ରାଜ USA ଆଉ କେବେ ବି ଯିବନି। ଯେଉଁ ସ୍ୱପ୍ନ ତୁମେ ଆଜି ପର୍ଯ୍ୟନ୍ତ ଦେଖି ଆସୁଥିଲ ତାକୁ ଭୁଲିଯାଅ ଶିଖା, ସେସବୁ ଆଉ କେବେ ବି ସତ ହେବନି।
ଏଟା କ'ଣ ରାମନାଥ ସାରଙ୍କ ଘର ହେଇଗଲା? ଆମେ କ'ଣ ଏତେ ଜଲ୍ଦି ଆସି ପହଞ୍ଚିଗଲେ?
ନା, ଇଏ ରାମନାଥ ସାର୍ଙ୍କ ଘର ନୁହେଁ,
ତ ପୁଣି ଏଇଟା କାହା ଘର?
ଇଏ MR କଲେଜର ପ୍ରିନ୍ସିପାଲ ଅନ୍ତର୍ଯାମୀ ପଟ୍ଟନାୟକଙ୍କ ଘର। ତମେ କହିଲ ନା ହେଲ୍ପ କରିବ ବୋଲି, ତାମାନେ ପ୍ରିନ୍ସିପାଲଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଏଠୁ ଚାଲିଯିବା। ସେଇଥିପାଇଁ ମୁଁ ଗାଡ଼ିଟା ରଖିଲି ଏଇଠି। ଯିବା?
ଏବେ?
ହଁ, ତାଙ୍କ ଘରେ ତ ଆସି ପହଞ୍ଚିଗଲାଣି, ଚାଲ।
ନାଇଁ ମାନେ ଆକ୍ଚୁଆଲି ସାର୍, ମୁଁ କ'ଣ କହୁଥିଲି କି ଆମେ ତାଙ୍କୁ ଏବେ ନ ଦେଖା କରି ପରେ କେତେବେଳେ ସମୟ ଦେଖି ଆସି ମୁଁ ତାଙ୍କୁ କହିଦେଲେ କ'ଣ ହବନି? ସାର୍, ଆମେ ଯଦି ଏବେ ଏଠିକି ଯିବା ତାହେଲେ ତ ରାମନାଥ ସାରଙ୍କ ଘରକୁ ଯିବାକୁ ଲେଟ୍ ହେଇଯିବ ନା? ତ
ଆରେ ନାଇଁ ନାଇଁ, କିଛି ଲେଟ୍ ହେବନି, ବାସ୍ 5 ମିନିଟ୍ ଲାଗିବ, ଚାଲ।
ମୁଁ ଜାଣିଥିଲି ପରା, ଆଜି ଇଏ ମିଠା ମିଠା କଥା କହୁଛି ମାନେ ୟା ମୁଣ୍ଡରେ ନିଶ୍ଚୟ କିଛି ନା କିଛି ସୈତାନୀ ବୁଦ୍ଧି ପଶିଥିବ।
କ'ଣ ଭାବୁଛ,
ହଁ, ନାଇଁ ନାଇଁ, କିଛି ନାହିଁ।
ଯିବା ତାହେଲେ? ହଁ ଚାଲ।
ଶୁଣନ୍ତୁ,
କ'ଣ ହେଲା?
ମତେ ନା ସେଠିକି ଯିବାକୁ ଆଦୌ ଇଚ୍ଛା ଲାଗୁନି, ପରେ ଗଲେ ହବନି?
କିଛି ହେବନି, 2 ମିନିଟ୍ରେ କାମ ହେଇଯିବ। ଆସ। ଆରେ ଆସ
ଆସନ୍ତୁ।
ଆସ।
ଆପଣମାନେ?
ସାର୍, ଆପଣ MR କଲେଜର ପ୍ରିନ୍ସିପାଲ ତ?
ହଁ, କାହିଁକି? ଆପଣମାନେ କିଏ?
ସାର୍, ଆପଣ ମୋତେ ଚିହ୍ନି ନ ପାରିବାଟା ସ୍ୱାଭାବିକ କଥା, ବଟ୍ ଇଏ ଆପଣଙ୍କର favourite student, gold medalist Rani.
Gold medalist ଏଇ ଝିଅ ପୁଣି ମୋ ଫେଭରାଇଟ୍ ଷ୍ଟୁଡେଣ୍ଟ? ଆପଣ ଇଏ କ'ଣ କହୁଛନ୍ତି? ଏଙ୍କୁ ତ ମୁଁ ଆଜି ପ୍ରଥମ ଥର ଦେଖୁଛି।
ତମ ପ୍ରିନ୍ସିପାଲ ସାର୍ ଇଏ କ'ଣ କହୁଛନ୍ତି? ସେ ତ ତମକୁ ଚିହ୍ନି ବି ପାରୁନାହାନ୍ତି।
ସାର୍, ମୁଁ ଆପଣଙ୍କ college student Rani.
No we, ମୁଁ ଆମ କଲେଜର ସବୁ ଷ୍ଟୁଡେଣ୍ଟଙ୍କର ଚେହେରାକୁ ମନେ ରଖିଛି। ତମେ କେବେ ବି ଆମ କଲେଜର ଷ୍ଟୁଡେଣ୍ଟ ନୁହଁ।
ହଁ ସାର୍, ଇଏ ଆପଣଙ୍କ କଲେଜର ଷ୍ଟୁଡେଣ୍ଟ, 2020 ବ୍ୟାଚ୍ର ଗୋଲ୍ଡ ମେଡାଲିଷ୍ଟ ପୁଣି।
Gold medalist? Impossible. ଏଇ MR କଲେଜରେ ମୁଁ ପ୍ରିନ୍ସିପାଲ ଭାବେ 35 ବର୍ଷ ଧରି କାମ କରି ଆସିଛି। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ଷ୍ଟୁଡେଣ୍ଟକୁ ଭୁଲିନି। ଇଏ ଗୋଲ୍ଡ ମେଡାଲିଷ୍ଟ ମାନେ ଇଏ ତ ଆହୁରି ସ୍ପେଶାଲ ହେବା କଥା। ଏମିତି ଷ୍ଟୁଡେଣ୍ଟକୁ ମୁଁ କ'ଣ କେବେ ଭୁଲି ପାରିବି? 2020ରେ ଆମ କଲେଜର MBAରେ ଗୋଟେ ଝିଅକୁ ଗୋଲ୍ଡ ମେଡାଲ ମିଳିଛି। ଆଉ ଇଏ ତ ସେ ଝିଅ ନୁହେଁ।
ତମ ଚଷମାଟା ନିଅ।
ଆରେ ହଁ ହଁ, ଦିଅ। ହଉ।
ହଁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର। ଆପଣ କିଏ? ଆଙ୍କ ଷ୍ଟୁଡେଣ୍ଟ?
ନାଇଁ ମ୍ୟାଡ଼ାମ୍, ମୁଁ ନୁହେଁ, କିନ୍ତୁ ଇଏ ସାର୍ଙ୍କ ଫେଭରାଇଟ୍ ଷ୍ଟୁଡେଣ୍ଟ।
ହଉ ହଉ, ବସ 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 ଝିଅ ବସ।